ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଜି ଆମେ ଆଲୋଚନା କରିବା ଆମର ଯେଉଁ ୟୁନିଟ୍, ଆମେ କହିପାରିବା ଫର୍ଷ୍ଟ ୟୁନିଟ୍ ଯେଉଁ ପେପର 2ର, ତାହା ବି ଆମେ ସାଇମଲ୍ଟେନିୟସଲି ଷ୍ଟାର୍ଟ କରିବା। ମାନେ ଆମର ଯେଉଁ SSB PGT ହେଲା କିମ୍ବା OPSC PGT ବେସିକାଲିର ଯେଉଁ ସିଲେବସ୍ ଅଛି, ତାର ଅଲରେଡ଼ି ଆମେ ୟୁନିଟ୍ 2 ଡିସ୍କସନ୍ କରିସାରିଛେ ପେପର 1ର ଏବଂ ଆଜି ଆମେ ପେପର 2ର ଫର୍ଷ୍ଟ ୟୁନିଟ୍ ଡିସ୍କସନ୍ କରିବା ଏବଂ ଆମେ ସାଇମଲ୍ଟେନିୟସଲି ଦୁଇଟା ୟୁନିଟ୍କୁ ନେଇକି ଆମେ ସାଙ୍ଗେ ସାଙ୍ଗେ ପ୍ରୋସିଡ୍ କରିବା। ତ ଆଜିର ଏଇ ଭିଡ଼ିଓରେ ଆମେ ମେଜରମେଣ୍ଟ ଆଣ୍ଡ ଆସେସମେଣ୍ଟ ପ୍ରୋସେସ୍ ବିଷୟରେ ଆଲୋଚନା କରିବା, ତାର meanings, concept, scope and need। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଯେମିତିକି ବିଫୋର ମୁଭିଂ ଟୁ that, ଆମର ଟପିକ୍ ଆରମ୍ଭ କରିବା ପୂର୍ବରୁ ମୁଁ ବେସିକ୍ ଇନଫର୍ମେସନ୍ ଆବାଉଟ୍ ମି, ମୋ ବିଷୟରେ କିଛି basic information. Then coming to the first meaning and definition of measurement. Measurement କାହାକୁ କୁହାଯାଏ, ଏହାର ତାତ୍ପର୍ଯ୍ୟ କ'ଣ ଏବଂ ଏହାର ନିଡ୍, ଆବଶ୍ୟକତା କ'ଣ ଅଛି, ଏହାର ସ୍କୋପ୍, ବ୍ୟାପକତା କେତେ ଅଛି, ତାହା ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତ ପ୍ରଥମେ ଯଦି ଆମେ ତାର ମିନିଂ ଦେଖିବା, ଏହା ପୂର୍ବରୁ ମୁଁ କିଛି ଉଦାହରଣ ଦେବା ପାଇଁ ଚାହିଁବି। ମେଜରମେଣ୍ଟ ବେସିକାଲି ଆମର କ୍ୱାଣ୍ଟିଟେଟିଭ୍ ଆସ୍ପେକ୍ଟକୁ ବୁଝାଇଥାଏ। ଯେତେବେଳେ ଆମେ କୌଣସି ଗୁଣକୁ କିମ୍ବା କୌଣସି ବସ୍ତୁକୁ ଯେତେବେଳେ ମାପିବା ପାଇଁ ଚେଷ୍ଟା କରିଥାଉ ଏବଂ ସେହି ମାପିବା ସମୟରେ ଆମେ କିଛି ନମ୍ବର ଆସାଇନ୍ କରିଥାଉ ବା ନମ୍ବର ପ୍ରଦାନ କରିଥାଉ ସେଇ ଗୁଣକୁ ବା ସେଇ ବସ୍ତୁକୁ, ରାଇଟ୍? ଆଉ ସେଇ ଯେଉଁ ନମ୍ବର ଦିଆଯାଏ, ତାହା ସେଇ ପ୍ରକ୍ରିୟାକୁ ଆମେ କ'ଣ କହିଥାଉ ନା ମେଜରମେଣ୍ଟ କହିଥାଉ। ଫର ଏକ୍ଜାମ୍ପଲ, ଯେମିତିକି ଜଣେ ଷ୍ଟୁଡେଣ୍ଟ ଗୋଟିଏ ଏକ୍ଜାମରେ 50 ମାର୍କସ୍ ଯଦି ଅବଟେନ୍ କରୁଛି, 50 ମାର୍କସ୍ ସେ ପାଉଛି, ତାହେଲେ ଆମେ ଏହାକୁ କ'ଣ କହିବା ନା ମେଜରମେଣ୍ଟ। ଯେତେବେଳେ କୌଣସି ବ୍ୟକ୍ତିର ଜ୍ଞାନକୁ ଆମେ ମାପୁଛୁ, ରାଇଟ୍, ଟେଷ୍ଟ କରୁଛୁ ଏବଂ ତାହା କରିସାରିଲା ପରେ ସେ କେତେ ସ୍କୋର କରିଛି, କେତେ ନମ୍ବର ପାଇଛି, ଯେତେବେଳେ ନ୍ୟୁମେରିକାଲ ଫର୍ମରେ ତାକୁ ଦଉଛୁ, ମାନେ ତାର 100% ସ୍କୋର ଅଛି, ତାର 50% ସ୍କୋର ଅଛି, ତାର 100 ମାର୍କସ୍ ଅଛି, ଏ ଯେଉଁ ମାର୍କସ୍ ଦିଆଯାଉଛି ତାର ନଲେଜକୁ ଜାଣିବା ପାଇଁ ବା ନଲେଜକୁ ଚେକ୍ ଟେଷ୍ଟ କରିଲା ପରେ, ଏହି ଯେଉଁ ମାର୍କସ୍ ଦେବାର ପ୍ରକ୍ରିୟାକୁ ଆମେ କ'ଣ କହିଥାଉ ନା measurement, right? So basically measurement କ'ଣ ନା it is the process of quantification of the quality। କୌଣସି ଗୁଣକୁ ଆମେ କ୍ୱାଣ୍ଟିଟେଟିଭ ରୂପରେ ଯେତେବେଳେ କନଭର୍ଟ କରୁଛେ, ତାହେଲେ ସେହି ପ୍ରକ୍ରିୟାକୁ ଆମେ କ'ଣ କହୁଛେ ନା ମେଜରମେଣ୍ଟ କହୁଛେ, ରାଇଟ୍? ତ ବେସିକାଲି ମେଜରମେଣ୍ଟ ଆମର ନମ୍ବର ସହିତ ରିଲେଟେଡ୍, ରାଇଟ୍? ସୋ ଆମେ ଯଦି ଦେଖିବା, ଆମର ମୀନା ଇଂଲିଶ ଏକ୍ଜାମରେ 50 ମାର୍କସ୍ ପାଇଲା ଆଉଟ୍ ଅଫ୍ 100 ଆମେ ଯଦି କହିବା, ଏହା କ'ଣ? ଯେଉଁ 50 ମାର୍କସ୍ ପାଇଲା, ଯେଉଁ ମାର୍କସ୍ ଦେଲେ ଆମେ ତାର ନଲେଜକୁ ଦେଖିକି ନା ତାର 50% ନଲେଜ ଅଛି ଏଇ ଇଂଲିଶ ବିଷୟରେ, ଏ ଯେଉଁ ମାର୍କସ୍ ଦେବାର ପ୍ରକ୍ରିୟାକୁ ଆମେ କ'ଣ କହିଥାଉ ନା ମେଜରମେଣ୍ଟ କହିଥାଉ। କୌଣସି ବ୍ୟକ୍ତିର ପ୍ରତିଭାକୁ, ସ୍କିଲ୍କୁ, ନଲେଜକୁ ଯେତେବେଳେ ଆମେ ନ୍ୟୁମେରିକାଲ ଫର୍ମରେ, ନମ୍ବରରେ କନଭର୍ଟ କରୁଛୁ ବା ବର୍ଣ୍ଣନା କରୁଛୁ, ସେହି ପ୍ରକ୍ରିୟାକୁ ଆମେ ମେଜରମେଣ୍ଟ କହୁଛୁ, ରାଇଟ୍? ଆଉ ମେଜରମେଣ୍ଟ ଆମର ଆସେସମେଣ୍ଟ ପ୍ରକ୍ରିୟାରେ ବହୁତ ହେଲ୍ପଫୁଲ୍ ହେଇଥାଏ। ଯେତେବେଳେ ଆମେ ଆସେସମେଣ୍ଟ କରୁଛେ, ସେହି ସମୟରେ ଆମକୁ ମେଜରମେଣ୍ଟ ହେଲ୍ପ କରିଥାଏ। ଯେମିତିକି ମୋର height, suppose I am 5 feet। ମୋର ଯଦି ଉଚ୍ଚତାକୁ ଯଦି କିଏ ମାପିବା ପାଇଁ ଚାହିଁବ, ତାକୁ ଯଦି ମିଟର କିମ୍ବା ଯାହା ବି ତା ମାଧ୍ୟମରେ ଆମେ ଯେତେବେଳେ ମାପୁଛେ, ଆମେ କହୁଛେ 5 ଫିଟ୍, 6 ଫିଟ୍, 5 ଫିଟ୍, ଯାହା ବି କହୁଛେ। ଏଇ ଯେଉଁ ଫିଟ୍କୁ, କୌଣସି ବ୍ୟକ୍ତିର ଓଜନକୁ ଯେମିତି ଆମେ କିଲୋଗ୍ରାମରେ, ଯେମିତିକି 50 kg, 60 kg, 30 kg ଓଜନ ଅଛି ବୋଲି କହୁଛୁ, ଏସବୁ କ'ଣ? All these are measurement। ଯେତେବେଳେ କୌଣସି ବସ୍ତୁକୁ ଆମେ ଯେତେବେଳେ ଗୁଣା ନମ୍ବରରେ କନଭର୍ଟ କରୁଛେ, ରାଇଟ୍, କ୍ୱାଣ୍ଟିଟେଟିଭ ଫର୍ମରେ, ତାହାକୁ ଆମେ ମେଜରମେଣ୍ଟ କହୁଛେ। ଆଉ ବେସିକାଲି କ'ଣ ହୁଏ ନା ଆମର ଯେଉଁ ମେଜରମେଣ୍ଟ ଅଛି, ରାଇଟ୍, ଆମର ଯେଉଁ ମେଜରମେଣ୍ଟ ଅଛି, ଏହା ଆମେ କ୍ୱାଲିଟେଟିଭ ଆସ୍ପେକ୍ଟକୁ, କ୍ୱାଲିଟେଟିଭ ବା ଆବଷ୍ଟ୍ରାକ୍ଟ ଯେଉଁଟା ଅଛି, ଆବଷ୍ଟ୍ରାକ୍ଟ ମାନେ କ'ଣ?
ଯେଉଁ ଜିନିଷକୁ ଆମେ ଦେଖିପାରୁନି କିମ୍ବା ଆମେ ଦେଖିପାରୁନାହୁଁ, କିମ୍ବା ଏମିତି ଜିନିଷ ଯେଉଁଟା ଯେମିତିକି ଆମର ଫିଲିଂ ହେଲା, ଇମୋସନ୍ ହେଲା, ଦେନ୍ ଆମର ଇଣ୍ଟେଲିଜେନ୍ସ ହେଲା, ଏଙ୍ଗଜାଇଟି ହେଲା, ଡିପ୍ରେସନ୍, ଏହାର ଫିଜିକାଲ ଫର୍ମ ନାହିଁ, କିନ୍ତୁ ଏହା ଏକ୍ଜିଷ୍ଟ କରେ। ଏହା ଗୋଟେ ଫିଲିଂ, ଏହା ଗୋଟେ ମେଣ୍ଟାଲ କନସେପ୍ଟ, ଆବଷ୍ଟ୍ରାକ୍ଟ କନସେପ୍ଟ, ଯାହାକୁ ଆମେ ଦେଖିପାରୁନୁ, କିନ୍ତୁ ଏହାର ଏକ୍ଜିଷ୍ଟେନ୍ସ ଅଛି ବା ଏହା ଏକ୍ଜିଷ୍ଟ କରେ, ରାଇଟ୍? ତ ଏହାକୁ ମଧ୍ୟ ଆମେ କିଭଳି ନ୍ୟୁମେରିକାଲ ଫର୍ମରେ କନଭର୍ଟ କରିବା, ସୋ that ଆମେ ଇଜିଲି ଜାଣିପାରିବା। ତ ସହିତ ଆମର ଓଜନ, weight, right, then height, right, ଏସବୁକୁ ଯେତେବେଳେ ଆମେ ନ୍ୟୁମେରିକାଲ ଫର୍ମରେ କନଭର୍ଟ କରୁଛେ ନା, ଏହାର 10% ନଲେଜ ଅଛି ଏ ବିଷୟରେ, 20% ନଲେଜ ଅଛି। ଏଇ ଯେଉଁ ନମ୍ବର ଯେତେବେଳେ ଆମେ ନଲେଜକୁ କହିବା ପାଇଁ ଗଲେ, ଯେତେବେଳେ ଆମେ ନମ୍ବର ପ୍ରଦାନ କରୁଛେ କିମ୍ବା ଟେଷ୍ଟ କଲା ପରେ ନମ୍ବର ଯେଉଁ ଦଉଛେ, ଏଇ ଯେଉଁ ପ୍ରକ୍ରିୟାକୁ ଆମେ ମେଜରମେଣ୍ଟ କହୁଛେ। ଯେମିତିକି measurement means quantitative description of data. It is the act or the process of ascertaining the extent or quantity of something. କୌଣସି ଜିନିଷର ବା କୌଣସି ବସ୍ତୁର ବା କୌଣସି ଗୁଣର ଆମେ କହିପାରିବା ଯେ କ୍ୱାଣ୍ଟିଟିକୁ ବୁଝାଇଥାଏ। କ୍ୱାଣ୍ଟିଟି ଆମର ପରିମାଣକୁ ବୁଝାଇଥାଏ, ପରିମାଣ। ଯେମିତିକି ଆମେ ପୋଟେଟୋ, ଯଦି ଆଳୁ କଥା କହିବା, କେତେ କେଜି ନା 50 କେଜି। ଯଦି ଲିଟରକୁ ମାନେ କୌଣସି ଅଏଲ କିମ୍ବା ପେଟ୍ରୋଲ କେତେ litre, 50 litre, 2 litre, 3 litre। ଏ ଯେଉଁ ନମ୍ବରରେ କହୁଛେ, ଏଇ ଯେଉଁ ଲିଟର କିଭଳି ଜାଣିଲେ ନା ମେଜରମେଣ୍ଟ ଥ୍ରୁ। ଯେତେବେଳେ ଆମେ କୌଣସି ଗୁଣ ବସ୍ତୁକୁ ନ୍ୟୁମେରିକାଲ ଫର୍ମରେ କହୁଛେ ବା ତାକୁ ମାପୁଛେ ଆଉ ନମ୍ବର ଆସାଇନ୍ କରୁଛେ ବା ନମ୍ବର ପ୍ରଦାନ କରୁଛେ, ସେହି ପ୍ରକ୍ରିୟାକୁ ଆମେ ମେଜରମେଣ୍ଟ କହୁଛେ। ସୋ ବେସିକାଲି ଏହା କ୍ୱାଣ୍ଟିଟେଟିଭ ଡେସ୍କ୍ରିପସନ ଅଫ ଡେଟା, କୌଣସି ତଥ୍ୟକୁ ନମ୍ବରରେ ମାନେ ଏକ୍ସପ୍ରେସ୍ କରିବା, ନମ୍ବରରେ ତାକୁ ପ୍ରକାଶ କରିବା। ଯେମିତିକି 10% people of India is poor, କିମ୍ବା ଆମେ କହିପାରିବା ଯେ 10% people of India is very rich। ଯେତେବେଳେ ଏଇ ଯୋଉ 10%, 20%, 20% people are agree with me, 20% ଲୋକ ମୋ ସହିତ ରାଜି ଅଟନ୍ତି, ଏଇ ଯୋଉ 20% ଲୋକ, ଏଇ ଯୋଉ ନମ୍ବରରେ କହୁଛେ, ଏଇ ଯୋଉ ପ୍ରକ୍ରିୟା ଆମର କ'ଣ ନା ମେଜରମେଣ୍ଟ। ଏବଂ ଦେଖିବା ଏବେ ଆମର ଡେଫିନେସନ କ'ଣ ନା ବିଭିନ୍ନ ବ୍ୟକ୍ତି, ବିଭିନ୍ନ ଏଜୁକେଟର୍ସ ଥାଇପାରନ୍ତି, ସାଇକୋଲୋଜିଷ୍ଟ ଥାଇପାରନ୍ତି, ସେମାନେ ମେଜରମେଣ୍ଟକୁ କୋଉ ଦୃଷ୍ଟିରେ ଦେଖନ୍ତି, ତାଙ୍କ ଅନୁସାରେ ମେଜରମେଣ୍ଟ କହିଲେ କ'ଣ? ସୋ ଫର୍ଷ୍ଟ ଥର୍ନଡାଇକ୍ ଆଣ୍ଡ ହେଗନ୍, ସେ କ'ଣ କହୁଛନ୍ତି ନା anything that exist at all exist in some quantity is capable of being measured। ଦେଖନ୍ତୁ, କୌଣସି ଜିନିଷ ଯଦି କ୍ୱାଣ୍ଟିଟିରେ, କିଛି କ୍ୱାଣ୍ଟିଟିରେ ତାକୁ ଆମେ ଏକ୍ସପ୍ରେସ୍ କରିପାରୁଛେ ବା ଏକ୍ଜିଷ୍ଟ କରୁଛେ, ତାର କୌଣସି ଆମେ କହିପାରିବା ଯେ କିଛି ପରିମାଣ ଅଛି କୌଣସି ବସ୍ତୁ ବା ଜିନିଷର, ତାହେଲେ ତାକୁ ଆମେ ମେଜର କରିପାରିବା ବା ତାହା ମେଜରମେଣ୍ଟ ଯୋଗ୍ୟ ବୋଲି କିଏ କହୁଛନ୍ତି? ଆମର ଥର୍ନଡାଇକ୍। ମାନେ କୌଣସି ଜିନିଷ ବି ଯାହା ତାର ଫିଜିକାଲ ଫର୍ମ ଅଛି, ସେ ତାର କ୍ୱାଣ୍ଟିଟି ଅଛି, ପରିମାଣ ଅଛି, ତାହାକୁ ଆମେ ମେଜର କରିପାରିବା ବୋଲି କିଏ କହୁଛନ୍ତି ନା ଥର୍ନଡାଇକ୍ ଆଣ୍ଡ ହେଗନ୍। ଦେନ୍ କ୍ୟାମ୍ପବେଲ୍ କ'ଣ କହୁଛନ୍ତି? ସେ କହୁଛନ୍ତି ନା measurement means assign number, number ପ୍ରଦାନ କରିବା to object or events according to rules। ଗୋଟେ ନିୟମ ଅନୁସାରେ, ଗୋଟେ ରୁଲ ଅନୁସାରେ ଆମେ ଯେତେବେଳେ କୌଣସି ବସ୍ତୁକୁ, କୌଣସି ଘଟଣାକୁ, କୌଣସି ଦକ୍ଷତାକୁ ଆମେ ନମ୍ବରରେ ଆସାଇନ୍ କରୁଛେ, କିଛି ନମ୍ବର ଆସାଇନ୍ କରୁଛେ, ରାଇଟ୍? ଯେମିତିକି କୌଣସି ସ୍ପୋର୍ଟସରେ, ଗେମ୍ରେ, ଟେଷ୍ଟରେ ଆମେ ମାର୍କସ ଦଉଛେ। ଏଇ ଯୋଉ ମାର୍କସ ଦେବାର ପ୍ରକ୍ରିୟାକୁ ଆମେ କ'ଣ କହିଛୁ ନା ମେଜରମେଣ୍ଟ। ଏହା କିଏ କହୁଛନ୍ତି? ଆମର Campbell. Then coming to the next concept of measurement। ତାପରେ ଦେଖିବା ଆମର କନସେପ୍ଟ କ'ଣ ମେଜରମେଣ୍ଟର। ଫାର୍ଷ୍ଟ ଯଦି ଦେଖିବା ଆମର କ୍ୱାଣ୍ଟିଟେଟିଭ ଡେଫିନେସନ, ମେଜରମେଣ୍ଟ କ'ଣ ନା କୌଣସି ଆବଷ୍ଟ୍ରାକ୍ଟ ହ୍ୟୁମାନ୍ ଟ୍ରେଟ୍, ଟ୍ରେଟ୍ ମାନେ ଗୁଣ, ଆବଷ୍ଟ୍ରାକ୍ଟ ହ୍ୟୁମାନ୍ ଟ୍ରେଟ୍କୁ, ଯେମିତିକି ଆମର ଇଣ୍ଟେଲିଜେନ୍ସ ହେଲା, ଏଙ୍ଗଜାଇଟି ହେଲା, ସ୍କିଲ୍କୁ, ଏହାକୁ ଆମେ କଂକ୍ରିଟ ନମ୍ବରରେ ପ୍ରକାଶ କରୁଛୁ ଯେତେବେଳେ ବା ନମ୍ବର ପ୍ରଦାନ କରୁଛୁ ସେଇ ଏବିଲିଟିକୁ, ସେଇ ଆବଷ୍ଟ୍ରାକ୍ଟ ବା ହ୍ୟୁମାନ୍ କ୍ୱାଲିଟିକୁ, ତାହେଲେ ତାହା ମେଜରମେଣ୍ଟ। ଯେମିତିକି ଆମେ ଇଣ୍ଟେଲିଜେନ୍ସ କହୁଛେ, ତାର 100 IQ level ଅଛି, ତାର 200 IQ level ଅଛି, ତାର ଇଣ୍ଟେଲିଜେନ୍ସ 300 IQ ଅଛି, ରାଇଟ୍? ଆମେ IQ score ଯେଉଁ ଦେଉଛେ, ଯେମିତିକି 120 ଅଛି କାହାର, କାହାର IQ 90 ଅଛି, କାହାର 70, ଯେଉଁଟାକି ବହୁତ ପୁଅର IQ, କାହାର 300 ଅଛି IQ। ଏଇ ଯେଉଁ ନମ୍ବର ଆସାଇନ୍ କରୁଛେ ଇଣ୍ଟେଲିଜେନ୍ସକୁ ମାପିକି ବିଭିନ୍ନ ଟେଷ୍ଟ ମାଧ୍ୟମରେ, ଇଣ୍ଟେଲିଜେନ୍ସ ଟେଷ୍ଟ ମାଧ୍ୟମରେ ଯେତେବେଳେ ଆମେ ନମ୍ବର ପ୍ରଦାନ କରୁଛେ ବୁଦ୍ଧିର ସ୍ତରକୁ, ବୁଦ୍ଧିର ଲେଭେଲକୁ, ତାହେଲେ ଏଇ ଯେଉଁ ନମ୍ବର ପ୍ରଦାନ କରିବାର ପ୍ରକ୍ରିୟା ଆମର କ'ଣ ନା ମେଜରମେଣ୍ଟ, ରାଇଟ୍? ସୋ ଆମର ଏଙ୍ଗଜାଇଟି ଲେଭେଲକୁ ମଧ୍ୟ, ସ୍କିଲ୍କୁ ମଧ୍ୟ ଯେତେବେଳେ ଆମେ କଂକ୍ରିଟ ନମ୍ବର ପ୍ରଦାନ କରୁଛେ, କୌଣସି ଗୁଣକୁ ନମ୍ବରରେ ପ୍ରକାଶ କରୁଛେ, ତାହେଲେ ଏହା ଆମର measurement concept. So quantitative definition, then rule based system. Measurement କ'ଣ ନା ଗୋଟେ ରୁଲ୍ ବେସ୍ଡ। ଯେତେବେଳେ ମେଜରମେଣ୍ଟ କରାଯାଏ, ସେ ନିର୍ଦ୍ଦିଷ୍ଟ ରୁଲ୍ ଫଲୋ କରାଯାଏ। ଏମିତି ରାଣ୍ଡମଲି ଆମେ କେବେ ମେଜରମେଣ୍ଟ ମାନେ କରିପାରିବାନି। It has certain rules, right? Operate under strict guidelines to ensure identical conditions for all test taker. ଦେଖନ୍ତୁ, ଯେତେବେଳେ ଆମେ ମେଜରମେଣ୍ଟ କରୁଛେ କିମ୍ବା କାହାର ଟେଷ୍ଟ କରୁଛେ ଫର୍ ମେଜରମେଣ୍ଟ, ଦେଖନ୍ତୁ, ଗୋଟେ ମେଜରମେଣ୍ଟ କରିବା ସମୟରେ ଆମ ପାଖରେ ଅନେକ ଷ୍ଟୁଡେଣ୍ଟ ଥାଆନ୍ତି, ଅନେକ ବ୍ୟକ୍ତି ଥାଆନ୍ତି ଯାହାର ମେଜରମେଣ୍ଟ କରାଯାଏ। ତ ତାଙ୍କୁ ସମାନ ଟାଇପ୍ର ସିଚୁଏସନ୍ ଦେବା ନିତାନ୍ତ ନିତାନ୍ତ ଆବଶ୍ୟକ। ଏଇ ରୁଲକୁ ଫଲୋ କରିବା ନିତାନ୍ତ ଆବଶ୍ୟକ, କାହିଁକି ନା ସେମ୍ ସିଚୁଏସନରେ ରେଜଲ୍ଟ ସିମିଲାର ପ୍ରଡ୍ୟୁସ୍ ହେବ। ଯଦି ସିଚୁଏସନ୍ ଆମେ ଚେଞ୍ଜ କରିଦେବା, ମେ ବି ଆମର ରେଜଲ୍ଟରେ କୌଣସି ଚେଞ୍ଜେସ୍ ଦେଖିବାକୁ ମିଳିଥାଏ, ରାଇଟ୍? ମେ ବି କମିପାରେ ରେଜଲ୍ଟରେ, ମେ ବି ଘଟିପାରେ। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଆମର ଯେତେ ବି ଟେଷ୍ଟ ଟେକର୍ସ ଅଛନ୍ତି, ଯେଉଁମାନେ ଟେଷ୍ଟ ଦଉଛନ୍ତି, ସେମାନେ ସମସ୍ତେ ସିମିଲାର ପରିବେଶରେ ରହିବା ଦରକାର, ସିମିଲାର କଣ୍ଡିସନରେ ରହିବା ଦରକାର, ସୋ that ଆମେ ମେଜରମେଣ୍ଟ ପ୍ରପରଲି କରିପାରିବା। ଦେନ୍ ଅବଜେକ୍ଟିଭ ସ୍କୋର। ଦେଖନ୍ତୁ, ମେଜରମେଣ୍ଟ ଦ୍ୱାରା କ'ଣ ହୋଇଥାଏ ନା ଆମର ସ୍କୋର ଅବଜେକ୍ଟିଭ ଆସିଥାଏ, ମାନେ ଫିକ୍ସଡ ସ୍କୋର, ଯେମିତିକି ଆମର ପର୍ସନାଲ ବାୟସନେସ୍ ସେଥିରେ ନଥାଏ, କାହିଁକି ନା ଆମର ଯେଉଁ ଷ୍ଟାଣ୍ଡାର୍ଡାଇଜ ଟୁଲ୍ସ ଅଛି, ଯେମିତିକି ଟେଷ୍ଟ ହେଲା, କ୍ୱିଜ୍ ହେଲା, ସ୍କେଲ୍ସ ହେଲା, ରାଇଟ୍? ଏହି ଯେଉଁ ଟୁଲକୁ ୟୁଜ୍ କରିକି ଆମେ ଯେତେବେଳେ ମେଜରମେଣ୍ଟ କରୁଛେ, ତାହେଲେ ଆମକୁ ଗୋଟେ ଫିକ୍ସଡ ସ୍କୋର ମିଳୁଛି, ଯେଉଁଥିରେ କୌଣସି ଆମେ ବାଇସନେସ୍ ଦେଖିବାକୁ ମିଳେନି, right? Biasness in the sense, ଯେମିତିକି ଆମେ ଗୋଟେ ରଚନା ଲେଖୁଛେ କିମ୍ବା ଲଙ୍ଗ କ୍ୱେଶ୍ଚନ୍ ର ଆନ୍ସର କରୁଛେ, ଏଥିରେ ବ୍ୟକ୍ତିଗତ ବାଇସନେସ୍ ଦେଖିପାରୁ ଆମେ, ରାଇଟ୍? କ୍ୱେଶ୍ଚନରେ ଯିଏ ଯେମିତି ନିଜ ଅନୁସାରେ ବର୍ଣ୍ଣନା କରିପାରେ, ତ ସେଥିରେ କିଛି ବାଇସନେସ୍ ଦେଖିବାକୁ ମିଳିଥାଏ, ପକ୍ଷପାତିତା ଯାହାକୁ ଆମେ କହୁଛେ। କିନ୍ତୁ ଯେତେବେଳେ ଆମେ MCQ କରୁଛେ, MCQ, multiple choice question, right, objective based question, then ଆମର କ୍ୱିଜ୍ କରୁଛେ, ରାଇଟ୍? ଏଇସବୁରେ ଆମର କୌଣସି ବାଇସନେସ୍ ନଥାଏ। ଯୋଉଟା ଫିକ୍ସଡ ଆନ୍ସର, ତାକୁ ହିଁ ଟିକ୍ କରିବାକୁ ପଡ଼ିଥାଏ। ଏହାଦ୍ୱାରା ଆମର ସ୍କୋରରେ କୌଣସି ସବଜେକ୍ଟିଭିଟି ଦେଖିବାକୁ ମିଳେନି, ବାଇସନେସ୍ ଦେଖିବାକୁ ମିଳେନି। ଆମର ସ୍କୋରଟା ଆମର ଅଥେଣ୍ଟିକ୍ ସ୍କୋର ହେଇଥାଏ। ସୋ ଆମର ଅବଜେକ୍ଟିଭ ସ୍କୋର ମିଳିଥାଏ ମେଜରମେଣ୍ଟ ଦ୍ୱାରା। ଦେନ୍ ର ଇନଫର୍ମେସନ। ର ଇନଫର୍ମେସନ ମାନେ କ'ଣ? ଯାହାକୁ ଆମେ ଏନାଲିସିସ୍ କରିନୁ ଏଯାଏଁ, ରାଇଟ୍? ଯାହାର ଏନାଲିସିସ୍ ଇଣ୍ଟରପ୍ରିଟେସନ ହେଇନି ଏଯାଏଁ, ତାହାକୁ ଆମେ ର ଇନଫର୍ମେସନ। ଯେମିତିକି score of 42 out of 50, ଯେମିତିକି କୌଣସି ଷ୍ଟୁଡେଣ୍ଟ 42 ସ୍କୋର କରୁଛି ଆଉଟ୍ ଅଫ୍ 50, 50 ମାର୍କସରୁ ସେ 40 ସ୍କୋର କରୁଛି, ତାହେଲେ ଏହା କ'ଣ ନା ର ଇନଫର୍ମେସନ। ଏବଂ ଏଥିରେ କୌଣସି ଭ୍ୟାଲ୍ୟୁ ଜଜମେଣ୍ଟ ନାହିଁ ଯେ ଏହା ଠିକ୍ କରିଛି ନା ଭୁଲ, ଖରାପ କରିଛି ନା, ମାନେ 42 ମାର୍କସ ରାଇଟ୍ ନା ରଙ୍ଗ, ନା ହାଇ ଆଚିଭମେଣ୍ଟ ନା low achievement. Without any value judgment ଆମେ ଜଷ୍ଟ ସିମ୍ପଲି ନମ୍ବର ପ୍ରଦାନ କରିବା କୌଣସି ଟ୍ୟାଲେଣ୍ଟକୁ, ପ୍ରତିଭାକୁ କିମ୍ବା କୌଣସି ଏବିଲିଟିକୁ, ଦେନ୍ ସେହି ପ୍ରକ୍ରିୟା ଆମର କ'ଣ ହେଇଗଲା ନା ମେଜରମେଣ୍ଟ, ରାଇଟ୍? ଏଥିରେ କୌଣସି ଭ୍ୟାଲ୍ୟୁ ଜଜମେଣ୍ଟ ନାହିଁ ଯେ ମୁଁ ଯେମିତିକି 90% ମାର୍କସ ଆଣିଲି, ରାଇଟ୍, 90 ମାର୍କସ ଆଣିଲି କିମ୍ବା 90% ସ୍କୋର କଲି, ତାହେଲେ ସେ ସ୍କୋର ହିଁ ଆମର କ'ଣ ମେଜରମେଣ୍ଟ। ମୁଁ ସେଟା ଭଲ କଲି ନା ଠିକ୍ କଲି, that is not measurement, right? I'm a good, I'm excellent, that's not measurement. Measurement just simply assign number. କୌଣସି ଗୁଣକୁ, କୌଣସି ଦକ୍ଷତାକୁ ଯଦି କିଛି ଠିକ୍ ହେଇଛି, ତାହେଲେ କିଛି ନମ୍ବର ପ୍ରଦାନ କରିବା ଯେଉଁ ପ୍ରକ୍ରିୟା ହେଉଛି ଆମର measurement. Then coming to the next, scope of the measurement. ଦେଖନ୍ତୁ, ମେଜରମେଣ୍ଟକୁ, ଆମର ଯେଉଁ ମେଜରମେଣ୍ଟ ଅଛି, ତାହାକୁ କୋଉ କୋଉ ଏରିଆରେ ଆମେ ୟୁଜ୍ କରିପାରିବା ବା ମେଜରମେଣ୍ଟ ଦେଖନ୍ତୁ, ଅନେକ ଜାଗାରେ ଆମେ ମେଜରମେଣ୍ଟ କରିଥାଉ। ଆମର ହେଲ୍ଥର ମେଜରମେଣ୍ଟ କରିଥାଉ କିମ୍ବା ଆମର ୱେଟ୍ର ମେଜରମେଣ୍ଟ, ଆମେ କେତେ ଓଜନ ଅଛୁ, ଆମର ହାଇଟ୍ର ମେଜରମେଣ୍ଟ, ଆମ ଆଇର ମେଜରମେଣ୍ଟ, ଆମର ସାଇଜ୍ର ମେଜରମେଣ୍ଟ, ଆର ଲେନ୍ଥର measurement, everything every time ଆମକୁ କ'ଣ ଦରକାର ନା ମେଜରମେଣ୍ଟ। ଆମର ଦୈନନ୍ଦିନ ଜୀବନରେ ମଧ୍ୟ ଆମେ ଅନେକ ସମୟରେ ମେଜରମେଣ୍ଟ କରିଥାଉ, ଯେମିତିକି କୌଣସି ସପ୍କୁ ଗଲୁ କିଛି କିଣିବା ପାଇଁ, ପୋଟେଟୋ, ଅନିଅନ୍, ଭେଜିଟେବଲ୍ସ, ପନିପରିବା, ଯେତେ ଜିନିଷ ବି କିଣୁଛୁ, ସବୁ ଜାଗାରେ ଆମର ମେଜରମେଣ୍ଟ ୟୁଜ୍ ହେଇଥାଏ, ରାଇଟ୍? ସବୁ ଜାଗାରେ ଆମର ମେଜରମେଣ୍ଟ। ଇଣ୍ଟେଲିଜେନ୍ସକୁ ଟେଷ୍ଟ କରୁଛେ, ମେଜରମେଣ୍ଟ। ଆମର ହରମୋନାଲ ଇମ୍ବାଲାନ୍ସେସକୁ ଚେକ୍ କରୁଛେ, ମେଜରମେଣ୍ଟ, ରାଇଟ୍? ତାର ଏତିକି ପରସେଣ୍ଟ ହରମୋନ ଅଛି, ତାର ଏତିକି ପରସେଣ୍ଟ, ଏ ସବୁ କ'ଣ? These are all measurement. So ମେଜରମେଣ୍ଟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ଫିଲ୍ଡରେ ମେଜରମେଣ୍ଟ ୟୁଜ୍ ହେଉଛି। ତେଣୁ ସ୍କୋପର ମାନେ ହେଉଛି ମେଜରମେଣ୍ଟ କୋଉ କୋଉ ଜାଗାରେ, ତାର ବ୍ୟାପକତା, ରାଇଟ୍? ମେଜରମେଣ୍ଟ କୋଉ କୋଉ ସ୍ଥାନରେ ଆମେ ପ୍ରୟୋଗ କରୁଛେ, right? So the first scope that comes in the measurement process is your educational metrics. ଯେମିତିକି ଆମେ ଆଚିଭମେଣ୍ଟ ଟେଷ୍ଟ କରୁଛେ, ପିଲାମାନେ ଯେତେବେଳେ ପରୀକ୍ଷା ଦେଉଛନ୍ତି କେତେ ସ୍କୋର କଲେ, ଏହା କ'ଣ? ମେଜରମେଣ୍ଟ। ଆପ୍ଟିଟ୍ୟୁଡ ଟେଷ୍ଟ, ଜଣଙ୍କର ଆପ୍ଟିଟ୍ୟୁଡ ଟେଷ୍ଟ କରୁଛେ, ସେଥିରେ ବି କିଛି ନମ୍ବର ଆସାଇନ୍ କରୁଛେ, that is also measurement. Intelligence testing, ଯେଉଁ IQ, 100 IQ, 110 IQ ଯେଉଁ ନମ୍ବର ବାହାର କରୁଛେ, that is also measurement. ତ ଏଇସବୁ ଏଜୁକେସନାଲ ମେଟ୍ରିକ୍ସରେ ମଧ୍ୟ ଆମର ମେଜରମେଣ୍ଟ ବ୍ୟବହାର ହୋଇଥାଏ। ଆମର ଏଜୁକେସନାଲ ଟେଷ୍ଟରେ, ଆପ୍ଟିଟ୍ୟୁଡ ଟେଷ୍ଟରେ, ଇଣ୍ଟେଲିଜେନ୍ସ ଟେଷ୍ଟରେ, ଏଇ ବିଭିନ୍ନ ଜାଗାରେ ଆମର ମେଜରମେଣ୍ଟ ୟୁଜ୍ ହୋଇଥାଏ। ଦେନ୍ ସାଇକୋଲୋଜିକାଲ ସ୍କେଲ। ସାଇକୋଲୋଜିକାଲ ସ୍କେଲ ଯେମିତିକି ଆମର ମେଣ୍ଟାଲ ହେଲ୍ଥ ଆଟ୍ରିବ୍ୟୁଟ୍, ମାନସିକ ଯେଉଁ ହେଲ୍ଥର ଯେଉଁ ଆଟ୍ରିବ୍ୟୁଟ୍ସ ଗୁଡ଼ାକ, ଗୁଣ ଗୁଡ଼ାକ ଅଛି, ତାକୁ ଆମେ ମେଜରମେଣ୍ଟ କରିଥାଉ। ଆମର ପର୍ସନାଲିଟିକୁ ମେଜରମେଣ୍ଟ, ପର୍ସନାଲିଟିର ଯେଉଁ ଗୁଣକୁ ମେଜରମେଣ୍ଟ କରିଥାଉ, right? Then emotional resilience variables, ତାହାକୁ ମଧ୍ୟ ଆମେ ମେଜରମେଣ୍ଟ କରିଥାଉ। ସୋ ସାଇକୋଲୋଜିକାଲ ଫିଲ୍ଡରେ ମଧ୍ୟ ଆମେ ମେଜରମେଣ୍ଟ କରିଥାଉ। Then coming to the next, ଆମର ଫିଜିକାଲ ବା ମୋଟର ଡେଟା, ଯେମିତିକି tracks reaction times, physical dexterity and our, we can say, physiological responses, जो ଆମର ଶାରୀରିକ ଶରୀରକୁ ପ୍ରୟୋଗ କରି ବିଭିନ୍ନ ଯେଉଁ କାର୍ଯ୍ୟ କରିଥାଉ, ତାକୁ ମଧ୍ୟ କ୍ୱାଣ୍ଟିଟେଟିଭଲି ଆମେ ମେଜର କରିଥାଉ, କାହିଁକିନା ତାହା ଅବଜର୍ଭେବଲ, ତାହାକୁ ଆମେ ଦେଖିପାରୁଛେ। ବେସିକାଲି ମେଜରମେଣ୍ଟ ଆମେ ଯୋଉଟାକୁ ଦେଖିପାରୁଛେ, ଯୋଉଟାକୁ ଅବଜର୍ଭ କରୁଛେ, ତାକୁ ଆମେ ୟୁଜୁଆଲି ମେଜର କରୁଛେ, କାହିଁକିନା ତାର କ୍ୱାଣ୍ଟିଟି ଅଛି। କିନ୍ତୁ କେତେଟା ଆବଷ୍ଟ୍ରାକ୍ଟ ଜିନିଷ ବି ଅଛି ଆମର, ଇଣ୍ଟେଲିଜେନ୍ସ, ଏଙ୍ଗଜାଇଟି, ରାଇଟ୍? ଏସବୁ ଜିନିଷକୁ ବର୍ତ୍ତମାନ ସମୟରେ ମଧ୍ୟ ଆଜି ଏତିକି ଟୁଲ୍ ହେଇସାରିଲାଣି, ଏତିକି ଟେକ୍ନିକ୍ ହେଇସାରିଲାଣି, ତାହାକୁ ମଧ୍ୟ ବର୍ତ୍ତମାନ ଆମେ ମାପି ପାରୁଛେ। ୟା ପୂର୍ବରୁ ଯଦି ଦେଖିବା, ବହୁତ ବର୍ଷ ପୂର୍ବରୁ ଆମେ IQ ବା ଇଣ୍ଟେଲିଜେନ୍ସ, ଯାହାକୁ ଇଣ୍ଟେଲିଜେନ୍ସ କହୁଛେ, ତାହାକୁ ଦେଖି ଯେହେତୁ ଆମେ ମାନେ ପାରୁନୁ, ସେଥିପାଇଁ ତାହାକୁ ମେଜର କରିହବ ନାହିଁ ବୋଲି କୁହାଯାଉଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ଟେଷ୍ଟ, ବିଭିନ୍ନ ଟେକ୍ନିକ୍ ଅଣାଗଲା, ଯାହାଦ୍ୱାରା କି ଆମେ IQ abstract କନସେପ୍ଟକୁ ବି ମେଜର କରିପାରୁଛେ ବା ମାପିକି ନମ୍ବର ଆସାଇନ୍ କରିପାରୁଛେ, right? So physiological or motor ଡେଟାକୁ ବି ଆମେ ବିଭିନ୍ନ ଆମର ଶାରୀରିକ ଆମେ ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ରୟୋଗ କରି ଯେଉଁ ରନିଂ, ଡାନ୍ସିଂ, ଏଥିରେ ବି ଆମେ ତାକୁ ମାପୁଛେ, ରାଇଟ୍? ତ ଏଇ କ୍ଷେତ୍ରରେ ମଧ୍ୟ ମେଜରମେଣ୍ଟ ହେଇଥାଏ। ଆମେ 10 ସ୍କୋର ଦଉଛେ, 20 ସ୍କୋର ଦଉଛେ ଯେତେବେଳେ ଡାନ୍ସିଂ, ସିଙ୍ଗିଂ ଏସବୁରେ। ତ ଏହା ମଧ୍ୟ ଆମର କ'ଣ ନା ମେଜରମେଣ୍ଟ, ଯେଉଁଥିରେ କି ମେଜରମେଣ୍ଟ ୟୁଜ୍ ହେଇଥାଏ। Then instrument taxonomy. Taxonomy means classification, ବିଭାଗୀକରଣ, right? Then instrument taxonomy, right? ଏହା ବେସିକାଲି ଇନକ୍ଲୁଡ୍ସ କରେ ନା ଯେଉଁ ଆମର true and false questionnaires, multiple choice test and rating scales. ଏଇ ଯେତିକି ଆମର ଇନଷ୍ଟ୍ରୁମେଣ୍ଟ ଅଛି ଯେଉଁଟାକି ଆମେ କ୍ଲାସିଫାଏ କରୁଛେ, that's also ଆମେ କହିପାରିବା ଯେ come under the scope of measurement. Then statistical variables. Variables ବିଷୟରେ ଆମେ ରିସର୍ଚ୍ଚ ଉପରେ ବ୍ୟାପକ ଭାବରେ ଆଲୋଚନା କରିବା, ଏଇ ଭିଡ଼ିଓରେ ନାହିଁ। ନେକ୍ସଟ ପରବର୍ତ୍ତୀ ଯେତେବେଳେ ଆମେ ରିସର୍ଚ୍ଚ ପଢ଼େଇବା, ସେଇ ଭିଡ଼ିଓରେ ଆମେ ଭ୍ୟାରିଏବଲ୍ସ କ'ଣ, ଏସବୁ ବିଷୟରେ ଆମେ ଡିଟେଲ୍ସ ଏନାଲିସିସ୍ କରିବା। ସୋ ଷ୍ଟାଟିଷ୍ଟିକାଲ ଭ୍ୟାରିଏବଲ୍ସ କ'ଣ ନା ଆମର ଯେତିକି ଆମର nominal, ordinal, interval, ratio scale of data collection, ଯେଉଁ ଟୁଲ୍ ୟୁଜ୍ କରୁଛେ, ଏ ସବୁ ଜାଗାରେ ଆମର କ'ଣ ନା ମେଜରମେଣ୍ଟ ୟୁଜ୍ ହେଉଛି, ରାଇଟ୍? ଆମର ନମିନାଲ ସ୍କେଲରେ ଆମେ ନମ୍ବର ବେଳେ ବେଳେ ଆସାଇନ୍ କରିଥାଉ। ଅର୍ଡିନାଲ ସ୍କେଲରେ ଯେଉଁଥିରେ ରାଙ୍କିଙ୍ଗ କରାଯାଏ, first rank, second rank, third rank, ଏହା ମଧ୍ୟ ଗୋଟେ ଆମେ କହିପାରିବା ଯେ ମେଜରମେଣ୍ଟ ଏଠାରେ ମଧ୍ୟ ୟୁଜ୍ ହେଇଥାଏ। ଇଣ୍ଟରଭାଲ ସ୍କେଲରେ 20 degree Celsius, 30 degree Celsius, ଆଉ ଯେତେ ବି ଆମର ଏକ୍ଜାମର ସ୍କୋର, ଏହା ସବୁ ଇଣ୍ଟରଭାଲ ସ୍କେଲରେ ୟୁଜ୍ ହେଇଥାଏ। ରେସିଓ ସ୍କେଲ, ଯେମିତିକି ହାଇଟ୍ ୱେଟ୍କୁ ନାପିବା ପାଇଁ, ଯାହାର ଟ୍ରୁ ଜିରୋ ପଏଣ୍ଟ ଥାଏ। ସୋ ଆମର ରେସିଓ ସ୍କେଲରେ ମଧ୍ୟ ଆମର ମେଜରମେଣ୍ଟକୁ ୟୁଜ୍, ଯେଉଁଟାକି ମେଜରମେଣ୍ଟ ସ୍କେଲ ଆମେ କହୁଛେ, ଏଥିରେ ମଧ୍ୟ ଆମର ମେଜରମେଣ୍ଟ ୟୁଜ୍ ହେଇଥାଏ। Then coming to the needs of measurement. ଏ ଯେଉଁ ମେଜରମେଣ୍ଟର ଆବଶ୍ୟକତା କ'ଣ ଅଛି, କାହିଁକି ଆମେ ମେଜରମେଣ୍ଟ କରୁଛେ? The first is establishes baseline. ଦେଖନ୍ତୁ, ଆମର ଯେତେ ବି ମେଜରମେଣ୍ଟ, ଏହାର ଟ୍ରୁ ଷ୍ଟାର୍ଟିଂ ପଏଣ୍ଟ ରହିଥାଏ। ଯେମିତିକି ଆମର ଜିରୋଠୁ ଷ୍ଟାର୍ଟ କରିକି 1, 2, 3, 4, 5 ଏଭଳି ଷ୍ଟାର୍ଟ ହେଇଥାଏ ମେଜରମେଣ୍ଟ। ଯେହେତୁ ଏହା ନ୍ୟୁମେରିକାଲ ଫର୍ମରେ ଆମେ କନଭର୍ଟ କରୁଛେ କୌଣସି କ୍ୱାଲିଟିକୁ, ତେଣୁ ଆମର ଟ୍ରୁ ଜିରୋ ପଏଣ୍ଟ ଆମେ ଦେଖିବାକୁ ମିଳିଥାଏ। ଯଦିଓ ଏଜୁକେସନାଲ ମେଜରମେଣ୍ଟରେ ଟ୍ରୁ ଜିରୋ ପଏଣ୍ଟ ନଥାଏ, କିନ୍ତୁ ୟୁଜୁଆଲି ଆମର ମେଜରମେଣ୍ଟରେ ଆମେ ଷ୍ଟାର୍ଟିଂ ପଏଣ୍ଟ ଆମେ ଜାଣିପାରୁ, ଯେଉଁଥିରେ କି ଆମେ ଷ୍ଟାର୍ଟିଂ ପଏଣ୍ଟ ଜିରୋ ଥାଏ, right? So identifies a starting point for an individual before any instruction begins, right? So ଏହା ବେସ୍ ଲାଇନ୍ ଆମର ସେଟ୍ କରେ। ଦେନ୍ ଏନସିଓର ଅବଜେକ୍ଟିଭିଟି। ଦେଖନ୍ତୁ, ଆମର ମେଜରମେଣ୍ଟରେ ଆମର ଅବଜେକ୍ଟିଭିଟି ଥାଏ, ଯେଉଁଥିରେ ଫେଭରିଟିଜମ୍ ନଥାଏ, prevent from favoritism, subjective bias, ଯେଉଁଠାରେ କି ପକ୍ଷପାତିତା ଦେଖିବାକୁ ମିଳେନି, ରାଇଟ୍? ଯେତେବେଳେ ଆମେ ପରଫର୍ମାନ୍ସ ରେକର୍ଡ କରୁଛେ, ପିଓରଲି ଆମେ ନ୍ୟୁମେରିକାଲ ଫର୍ମରେ କରୁଛେ, ଯେଉଁଠିକି ଆମର ବ୍ୟକ୍ତିଗତ ମତ ଆମେ କେବେ ବି ଦେଇପାରୁନୁ କିମ୍ବା କୌଣସି ଫେଭରିଟିଜମ୍, ପକ୍ଷପାତିତା ଯେଉଁଥିରେ ହୁଏନି। ତେଣୁ ଏହା ଆମର ଅବଜେକ୍ଟିଭିଟି ଫିକ୍ସ କରେ, ମାନେ ଫିକ୍ସ, ଯାହାର ଯୋଉ ଏବିଲିଟି, ଯାହାର ଯୋଉ ସ୍କୋର, ଟ୍ରୁଲି ତାକୁ ଦିଆଯାଇଥାଏ, ରାଇଟ୍? ତେଣୁ ଆମର ଆବଶ୍ୟକତା ଏଥିପାଇଁ ଯେ ଏହା ଅବଜେକ୍ଟିଭଲି ମେଜର କରେ କୌଣସି ଜିନିଷକୁ। Then facilitate comparison. Facilitate comparison. ଦେଖନ୍ତୁ, it allows stakeholders to compare scores across different groups, regions or years. ଯେତେବେଳେ ଆମେ ମାର୍କସ୍ ଦଉଛେ କୌଣସି ଟ୍ରେଟ୍କୁ ବା ଗୁଣକୁ ବା ପ୍ରତିଭାକୁ ବା ନଲେଜ ସ୍କିଲ୍କୁ ମାର୍କସ୍ ପ୍ରଦାନ କରୁଛେ, ସେହି ସମୟରେ କ'ଣ ହେଉଛି ନା ଆମର କହିପାରିବା ଯେ ଆମେ କମ୍ପାରିଜନ୍ କରିପାରିବା। ଗୋଟେ ଷ୍ଟୁଡେଣ୍ଟକୁ, ଗୋଟେ ପର୍ଟିକୁଲାର ଜାଗାର ଷ୍ଟୁଡେଣ୍ଟର ମାର୍କସକୁ ଆମେ ଅନ୍ୟ ଜାଗାରେ ଥିବା ଷ୍ଟୁଡେଣ୍ଟସର ମାର୍କସକୁ କମ୍ପେୟାର କରିପାରିବା, ଗ୍ରୁପକୁ କମ୍ପେୟାର କରିପାରିବା। ସୋ ଆମର କମ୍ପାରିଜନରେ ଆମକୁ ହେଲ୍ପ କରିଥାଏ measurement. Then feeds assessment. It provides the exact empirical data, raw data required to perform deeper qualitative assessment. ଯେତେବେଳେ ଆମେ ଗୁଣାତ୍ମକ ଆସେସମେଣ୍ଟ କରୁଛେ, ରାଇଟ୍, ସେହି ସମୟରେ ମଧ୍ୟ ଆମକୁ ମେଜରମେଣ୍ଟ ହେଲ୍ପ କରିଥାଏ। କାହିଁକି ନା ମେଜରମେଣ୍ଟ ଆମକୁ ନମ୍ବର ଦିଏ, ର ଡେଟା, ଇମ୍ପେରିକାଲ ଡେଟା, ଯାହାକୁ ଆମେ ଦେଖିପାରିବେ ଯେ ଆକ୍ଚୁଆଲରେ ଟ୍ରୁଲି ଯଦି ଗୋଟେ ଷ୍ଟୁଡେଣ୍ଟ କେତେ ସ୍କୋର କରିଛି। ଆଉ ସେହି ଆଧାରରେ, ସେଇ ସ୍କୋରର ଆଧାରରେ ଆମେ କ'ଣ କରିବା ନା ଆସେସମେଣ୍ଟ କରିବା। କ୍ୱାଲିଟେଟିଭଲି, ଗୁଣାତ୍ମକ ଭାବରେ ଡିପଲି ତାକୁ ଆସେସ୍ କରିବା ଯେ ତାର ଯୋଉ ମାର୍କସ୍ ଅଛି ତାହା କେତେ ବାଟ ଯୋଉ ଟ୍ରୁ ମାର୍କସ୍ ଅଛି ବା ତାର ନଲେଜ କେତେ କୋଉ ଲେଭେଲରେ ଅଛି, ତାକୁ ଆମେ ଆସେସ୍ କରିବା ତାର ନମ୍ବରର ଆଧାରରେ। ତେଣୁ ଆମକୁ ଆସେସମେଣ୍ଟରେ ହେଲ୍ପ କରେ ଆମର ମେଜରମେଣ୍ଟ। ଦେନ୍ ଏନେବଲ୍ସ ରିସର୍ଚ୍ଚ। ଆମକୁ ବିଭିନ୍ନ ରିସର୍ଚ୍ଚ କାର୍ଯ୍ୟରେ ମଧ୍ୟ ହେଲ୍ପ କରିଥାଏ ଆମର ମେଜରମେଣ୍ଟ, ଯେମିତିକି ଆମର ବିଭିନ୍ନ ସାଇକୋଲୋଜିକାଲ ଟ୍ରେଣ୍ଡ, ଟିଚିଂ ମେଥଡ୍ସ, ଯେଉଁଟାକି ଆମର ନିଡେଡ୍। ଦେନ୍ ଏନେବଲ୍ ରିସର୍ଚ୍ଚରେ ଆମେ କ'ଣ କହିପାରିବା ନା ଆମର ଯେଉଁ ରିସର୍ଚ୍ଚ କାର୍ଯ୍ୟ ଆମେ କରୁଛେ, ରାଇଟ୍, ସେଇ କ୍ଷେତ୍ରରେ ଆମେ ଅନେକ ସମୟରେ ନ୍ୟୁମେରିକାଲ ଡେଟା ଆମକୁ ଦରକାର ପଡ଼ିଥାଏ। ନ୍ୟୁମେରିକାଲ ଡେଟା, କେତେ ପରସେଣ୍ଟ, କେତେ ପରସେଣ୍ଟେଜ ପିପଲ ଇମ୍ପାକ୍ଟେଡ୍, ଏସବୁ ଡିଟେଲ ଆମେ ଜାଣିବା ପାଇଁ ଆମକୁ ନିଡ୍ ହେଇଥାଏ। ସେହି ସମୟରେ ଆମକୁ ହେଲ୍ପ କରେ ନା ମେଜରମେଣ୍ଟ। ଆମର ବିଭିନ୍ନ ସାଇକୋଲୋଜିକାଲ ଟ୍ରେଣ୍ଡ, ଟିଚିଂ ମେଥଡ଼, ଏସବୁକୁ ଷ୍ଟଡି କରିବା ପାଇଁ ଆମକୁ କେତେକ ନ୍ୟୁମେରିକାଲ ଡେଟା ଦରକାର, ଯେଉଁଟାକି only possible through measurement. So this is all about the needs of measurement.
ରାଇଟ୍? ଆମେ କନସେପ୍ଟ ଡିସ୍କସନ୍ କଲେ, ତାର ଡେଫିନେସନ୍ ମଧ୍ୟ କିଛି ମାତ୍ରାରେ ଡିସ୍କସନ୍ କଲେ, ତାର ସ୍କୋପ୍ ଆମେ ଡିସ୍କସନ୍ କଲେ, ତାର ନିଡ୍ ଆମେ ଡିସ୍କସନ୍ କଲେ, ଯେଉଁଟାକି ଅଲରେଡ଼ି ସିଲେବସ୍ରେ ଦିଆ ହେଇଛି। ଏବଂ ନେକ୍ସଟ ଆମ ଭିଡ଼ିଓରେ ଆମେ ଆଲୋଚନା କରିବା ଆମର ଆସେସମେଣ୍ଟର ନିଡ୍, ସ୍କୋପ୍ ଆଣ୍ଡ ଆମର କନସେପ୍ଟକୁ। So I hope you would like this video and please keep on watching this video if it is helpful to you. Please do watch the video and I mean, ଦେଖା ହେବା ପୁଣି next video ରେ। Thank you for watching. Jai Hind.